ରାଜସ୍ୱ ରେଲ ବିଭାଗ ଏବଂ ଜାତୀୟ ରାଜପଥ ବିଭାଗର ସହାୟତା ଆମକୁ ମିଳିସାରିଛି। ସେଥିରେ ରାଜସ୍ୱ ବିଭାଗ ପ୍ରୋଏକ୍ଟିଭ ହେଇକରି ସେମାନଙ୍କୁ ଶୀଘ୍ର ଜମି ଦେବାର କାମ ମଧ୍ୟ ଆରମ୍ଭ କରିଛି। ରେଲୱେ ଷ୍ଟେସନର ମଧ୍ୟ ଆଧୁନିକକରଣ ସହିତ ଭୁବନେଶ୍ୱରର ମଧ୍ୟ ଆଧୁନିକକରଣ ପ୍ରଥମ ପର୍ଯ୍ୟାୟ କାମ ସରିଗଲାଣି, ଆଉ ରେଲ ଷ୍ଟେସନକୁ ଚିହ୍ନି ହେଉନି। ତେଣୁ ରେଲ କ୍ଷେତ୍ରରେ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଯିଏ ଆମର ଓଡ଼ିଶାର ରାଜ୍ୟସଭାକୁ ଯାଇଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ଏମାନଙ୍କର ଭୂମିକା ଅତୁଳନୀୟ। ତେଣୁ ଆମେ ଇଏ କାର୍ଯ୍ୟକାଳ ଭିତରେ ପ୍ରୟାସ କରିବୁ ଯେ ଓଡ଼ିଶାର କନେକ୍ଟିଭିଟି ମଧ୍ୟ, ଗୁଡ଼ିଏ ଜିଲ୍ଲାରେ କନେକ୍ଟିଭିଟି, ରେଲ କନେକ୍ଟିଭିଟି ମଧ୍ୟ ନଥିଲା। ଇଏ 10 ବର୍ଷ ଭିତରେ ଗୁଡ଼ିଏ ଜିଲ୍ଲା ଯେଉଁଟା କନେକ୍ଟିଭିଟି ନଥିଲା, ରେଲ କନେକ୍ଟିଭିଟି ମଧ୍ୟ ହେଇଗଲା। ମୁଁ ଯେଉଁ ଲୋକସଭାର ପ୍ରତିନିଧିତ୍ୱ କରୁଥିଲି ବରଗଡ଼, ବରଗଡ଼ରୁ ନୂଆପଡ଼ା ରେଳପଥ ପାଇଁ ମଧ୍ୟ କାମ ଆରମ୍ଭ ହେଇଗଲାଣି। ତେଣୁ ନୂଆ ଦିଗନ୍ତ ଛୁଇଁବ ଓଡ଼ିଶା ରେଳ ସେବା କ୍ଷେତ୍ରରେ। ଦେଖନ୍ତୁ, ରେଳପଥ ହେଲେ ଜାଗା ଦରକାର ପଡ଼ିବ ନା ନାହିଁ? ମୁଁ ବିକାଶ ବି ଚାହିଁବି ଏବଂ ବିକାଶ ପାଇଁ ଜମି ଦେବା ପାଇଁ କିମ୍ବା ଜମି ବ୍ୟବହାର କରିବା ପାଇଁ ମୁଁ ଅନିଚ୍ଛା ପ୍ରକାଶ କରିବି, କେମିତି ବିକାଶ ହେବ? ରହିଲା ଯେଉଁମାନେ ଏଥିରେ ବିସ୍ଥାପିତ ହେବେ କିମ୍ବା ଯେଉଁମାନେ ଏଥିରେ ଅସୁବିଧାରେ ପଡ଼ିବେ, ତାଙ୍କର ସୁବିଧା ଦେଖିବାଟା ମଧ୍ୟ ରାଜ୍ୟ ସରକାର କାମ। ଯେଉଁ ଆଦିବାସୀମାନଙ୍କ ପାଖରେ ଏଭଳି ନିର୍ଦ୍ଦିଷ୍ଟ ସମସ୍ୟା ଅଛି, ସେ ନିର୍ଦ୍ଦିଷ୍ଟ ସମସ୍ୟାକୁ ଆମେ ପରୀକ୍ଷା ନିରୀକ୍ଷା କରୁଛୁ। କହିଲି ପରା, ଆପଣ ଖଣିକୁ ବିରୋଧ କରିବୁ, ଖଣି ଖନନ ହେବ ନାହିଁ। ଆମେ ଶିଳ୍ପକୁ ବିରୋଧ କରିବୁ, ଶିଳ୍ପ ପ୍ରତିଷ୍ଠା ହେବ ନାହିଁ। ଆମେ ରେଳପଥ ବିସ୍ତାରକୁ ବିରୋଧ କରିବୁ ଯେ ଜମି ଦରକାର ପଡ଼ିବ ଏବଂ ଆମେ ରେଳପଥକୁ ବିରୋଧ କରିବୁ, ଜାତୀୟ ରାଜପଥକୁ ବିରୋଧ କରିବୁ। ସ୍କୁଲ କଲେଜ କରିବା ପାଇଁ ମଧ୍ୟ ଜମି ଦରକାର, ତାକୁ ବିରୋଧ କରିବୁ। କୁଆଡ଼େ ବିକାଶଟା ହେବ? ବିକାଶ ସର୍ବୋପରି। ବିକାଶ, ବଡ଼ ବିକାଶ କରିବା ପାଇଁ ଏବଂ ଅଧିକ ଲୋକଙ୍କୁ ବିକାଶରେ ସାମିଲ କରିବା ପାଇଁ ହେଲେ କିଛି କିଛି କ୍ଷତି ମଧ୍ୟ ସହିବା ପାଇଁ ପଡ଼େ। ସମାଜ ସେ କ୍ଷତି ସହିବା ପାଇଁ ପ୍ରସ୍ତୁତ ହେବା କଥା। ରହିଲା ଗୋଟେ ବିଷୟ, ଯେଉଁମାନେ କ୍ଷତିଗ୍ରସ୍ତ ହେବେ, ଯେତେ କ୍ଷତିଗ୍ରସ୍ତ ହେବେ ତାଠାରୁ ଅଧିକ କେମିତି କ୍ଷତିପୂରଣ ରାଶି ପାଇବେ ଏବଂ ସୁବିଧା ପାଇବେ, ତା ଉପରେ ଯତ୍ନବାନ ହେବାଟା ରାଜ୍ୟ ସରକାରଙ୍କ କାମ। ରାଜସ୍ୱ ବିଭାଗ ସେ ଦିଗରେ ପୂର୍ଣ୍ଣ ପ୍ରୟତ୍ନ କରୁଛି।